ଚାକିରିଆଙ୍କ ପାଇଁ ଖୁସି ଖବର। ଏଣିକି ପିଏଫ୍ ଟଙ୍କା ଉଠାଇବା ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବନି। ୟୁପିଆଇ, ଏଟିଏମ୍ ମାଧ୍ୟମରେ ଉଠିବ ପିଏଫ୍ ଟଙ୍କା। ଇପିଏଫ୍ଓ ସମ୍ପର୍କରେ ଆସିଛି ଏହି ବଡ଼ ଅପଡେଟ୍। ଜୁନ୍ ଶେଷ ପୂର୍ବରୁ ଇପିଏଫ୍ଓ ସଦସ୍ୟମାନଙ୍କୁ ଏହି ସୁବିଧା ପ୍ରଦାନ କରାଯାଇପାରିବ। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଏହି ଖୁସି ଖବର ଘୋଷଣା ହୋଇଛି। ଏଥିରେ କୁହାଯାଇଛି ଯେ ଇପିଏଫ୍ଓ ଏହି ମାସଠାରୁ ଏଟିଏମ୍ କାର୍ଡ ଏବଂ ୟୁପିଆଇ ମାଧ୍ୟମରେ ପିଏଫ୍ ଟଙ୍କା ଉଠାଣ ପାଇଁ ଯୋଜନା କାର୍ଯ୍ୟକାରୀ କରିବ। ଆହୁରି କୁହାଯାଇଛି ଯେ 2.1 ସର୍ଭର ଲଞ୍ଚ ହେବା ମାତ୍ରେ ନୂତନ ଯୋଜନା ଆରମ୍ଭ ହେବ। ଏହାପରେ ୟୁପିଆଇ ମାଧ୍ୟମରେ ପିଏଫ୍ ଆକାଉଣ୍ଟରୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରାଯାଇପାରିବ ଏବଂ ତାପରେ ଏଟିଏମ୍ କାର୍ଡ ବ୍ୟବହାର କରି ଟଙ୍କା ଉଠାଯାଇପାରିବ। ଆଗାମୀ କିଛି ଦିନ ମଧ୍ୟରେ ଏହି ଯୋଜନା ଆରମ୍ଭ କରିବାକୁ ଶ୍ରମ ମନ୍ତ୍ରାଳୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରିପୋର୍ଟ ଆଧାରରେ ଏଟିଏମ୍ କିମ୍ବା ୟୁପିଆଇ ମାଧ୍ୟମରେ ଟଙ୍କା ଉଠାଣ ସୀମା ଗ୍ରାହକଙ୍କ ମୋଟ ପିଏଫ୍ ବାଲାନ୍ସର 50% ପର୍ଯ୍ୟନ୍ତ ସୀମିତ ହୋଇପାରେ। ଏହି ସୁବିଧା ପାଇବା ପାଇଁ ସଦସ୍ୟମାନଙ୍କୁ ସେମାନଙ୍କର ଆଧାର, ପ୍ୟାନ୍ କାର୍ଡ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ଆଇଏଫ୍ଏସ୍ସି କୋଡ୍ ସହ ଲିଙ୍କ ହୋଇଥିବା ଏକ ସକ୍ରିୟ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଆବଶ୍ୟକ ହେବ। ଏକ ପିଏଫ୍ ଆକାଉଣ୍ଟକୁ ୟୁପିଆଇ ସହ ଲିଙ୍କ କରିବା ପାଇଁ ଏକ ସକ୍ରିୟ ୟୁଏଏନ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା। ଏହା ସହ ସଦସ୍ୟଙ୍କ ଆଧାର, ବ୍ୟାଙ୍କ ଆକାଉଣ୍ଟ ଏବଂ ପ୍ୟାନ୍କୁ ୟୁଏଏନ୍ ସହ ଲିଙ୍କ କରାଯିବା ଆବଶ୍ୟକ। ମୋବାଇଲ ନମ୍ବରକୁ ମଧ୍ୟ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରାଯିବା ଆବଶ୍ୟକ, କାରଣ ସମ୍ପୂର୍ଣ୍ଣ ପ୍ରକ୍ରିୟା ଓଟିପି ଆଧାରିତ ଯାଞ୍ଚ ଉପରେ ଆଧାରିତ ହେବ। Bureau report, Times One Odia.